ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ପୁରା ରାତ୍ରିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଶ୍ରୀ କ୍ଷେତ୍ର ପୁରୀ। ଆମେ ବଡ଼ଦାଣ୍ଡରେ ଅଛୁ। ତ ପ୍ରାୟ ରାତି 2ଟା ପରେ ତ ଆପଣ ସୁନସାନ ଭାବୁଛନ୍ତି, କିନ୍ତୁ ଏଠି ଦିନ ରାତି ସବୁବେଳେ ଭକ୍ତ ଗହଳି ଥାଏ। ଏବଂ ଆମେ ଯାଉଛୁ ଶ୍ରୀମନ୍ଦିର ବେଢ଼ା ଚାରିକର ବୁଲିବା ଏବଂ ବେଢ଼ା ପରିକ୍ରମା କରିବା, ମହାପ୍ରଭୁଙ୍କ ଦର୍ଶନ କରିବା। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ବି ଦେଖାଉଛି। ତ ରାତ୍ରି ଦୃଶ୍ୟ ଦେଖନ୍ତୁ, ଶ୍ରୀକ୍ଷେତ୍ର କିପରି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ମୋ ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଭିଡ଼ିଓ କରି ଗୋଟେ।
ଆପଣ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଗଲୁ ଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ପାଖରେ। ତ ଆମେ ଏବେ ବେଢ଼ା ପରିକ୍ରମା କରିବା। ଆଉ ବଡ଼ କଥା ହେଉଛି ଯେ ଭୋର ଭୋର ତଥାପି ଦେଖିବା ତ ଆପଣ ଭକ୍ତମାନେ ବଡ଼ଦାଣ୍ଡରେ ଆସିକି ଠିଆ ହେଇଛନ୍ତି ଦର୍ଶନ କରିବାକୁ। ତ ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ, ଦେଖନ୍ତୁ।
ଗୋଟେ ରାଉଣ୍ଡ ମାରିଦେବା ହେଲା।
ପୁରୀ ମନ୍ଦିର ଯାଇଥିଲ?
ହଁ।
ଏବେ ତ ଭଲ ବହୁତ।
ନାଇଁ ବେ,
ଏଇ କର ନାହିଁ।
ଆଉ ନା, ଆମ ଚପଲ ଆଗ ଚପଲ ଭିତରୁ ଏଇ ରାଉଣ୍ଡ ମାରିଦେବା ଗୋଟେ ଭିଡ଼ିଓ ମନ୍ଦିର ପୋଖରନୁ ଆଉ କ'ଣ
ଭିଡ଼ିଓ କରିବ।
ରାତି ମାନେ ଗୋଟେ ରାତି ଏତେ ରାତିରେ ଗୋଟେ
4ଟା ହେଲାଣି, 4ଟା 43, 5ଟା ହେଲାଣି। ଅଧା ତିନି ଗୋଟେ ଶୋଇଥିବ ଆଉ। ହଁ, ଅଧା ତିନି ଶୋଇଥିବ ଆଉ। ଆଜ୍ଞା, ସକାଳ କେତେଟା? 6ଟା ହେଇଯିବ ବୋଧେ।
7ଟା ପରେ।
ରାତି 2ଟାରେ ଆମେ ଇଏ କଲୁ, ଦର୍ଶନ କଲୁ। ହଁ, ନା, ହଁ, ଅଛି, ଖୋଲା ଅଛି। ଠିଆ ପୋଡ଼ ଠାକୁରଙ୍କର। 2ଟା କେତେ ହେଲା, ଭିତରୁ ଗଲୁ, ଠାକୁର ଗୁପ୍ତ ନୀତି ହେଉଥିଲେ, ସରିଲା ପରେ ଦର୍ଶନ କଲୁ।
ଭଲ ଲାଗେ ଆମ ମନ୍ଦିର ଏମିତି ହୁଏନି, ଭିତରେ ବସିକି ଶୋଇଲୁ।
ଯେମିତି ନିଜ ମନ୍ଦିର ଯେମିତି ହେଇମିତି ବସିକି ବସିଲୁ ଏଠି, ଇଏ କଲୁ ପଞ୍ଚୁକ ଭଳି।
ଆମେ ଘର ପ୍ରମାଣ କଣଟା କରିବୁ?
ଏଇଟା।
ମୁଁ ଗାଡ଼ି ଗାଡ଼ି କଣ କରିବୁ?
ହୁଁ।
ଗାଡ଼ି
ଜଣା ଗାଡ଼ି ପାଉନାହାନ୍ତି।
ପାଇଲେନି।
ବୁଲେଇ ବୁଲେଇ ଘର କରିଦେଲେ। ଠାକୁର ଆସିକି ପହଞ୍ଚିଗଲେଣି। ଓ ଠାକୁର ଆସିକି ପହଞ୍ଚିଗଲେଣି ଲୋକନାଥ। ହଁ ତ ଘଣ୍ଟ ବସିଲେଣି, ଗାଡ଼ିରେ ଯିବେ ବୋଲି କୁଆଡ଼େ।
ତିନି ପଟ ଦ୍ୱାର ବନ୍ଦ, ସେପଟଟା ଖୋଲିଛନ୍ତି।
କାଲିଠୁ ବା ଚାରି ଦ୍ୱାର ଖୋଲା ହବ।
କାଲିଠୁ ଖୋଲା ହବ।
ହୁଁ, MLA ଗୁଡ଼ା କାଲିଠୁ ଆସିବେ, କାଲିଠୁ ଖୋଲା ହବ ଚାରି ଦ୍ୱାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଅବି ଯିବୁ, ପୁରା ଫାଙ୍କା ଅଛି ମନ୍ଦିର। ଠାକୁର ଠିଆ ପୌଡ଼, ମାନେ ପୌଡ଼ ପଡ଼ୁନାହାନ୍ତି।
ହଁ, ଆଉ କିଏ ଯାଉଛି? ଗାଧୁଆ ପାଧୁଆ ହେଇନି କି ନାଇଁ?
ହୁଁ, ତୁ ପୁଣି ଶୋଇକି ଉଠିଛୁ, ନ ଶୋଇଥିଲେ ଅଲଗା କଥା।
ହଁ।
ଏଠି କଣ ଦେଖିବ ବାଳ?
ଆରେ ଆରେ, ଏଇ ଆସୁନି ଠାକୁର। ଆଉ କଣ କରିବୁ? ଠାକୁରଙ୍କ ଟିକେ ଭିଡ଼ିଓ କର ହେଲା। ସେ ପୁଣି ମେନ୍ ଠାକୁର ନୁହେଁ, ମେନ୍ ଠାକୁର ଆସିଲେ ଆହୁରି ଭିଡ଼ିଓ। ସେ ପୁଣି ମେନ୍ ଠାକୁର ନୁହଁ, ଆମେ ଯାହା ପଛରେ ବୁଲୁଥିଲୁ କଣଟା ଶମ୍ଭୁନାଥ ନାହିଁ ତ କ'ଣ, ତାହେଲେ ଇଏ ଆସିନାହାନ୍ତି, ସିଏ ସବୁଠୁ ଲାଷ୍ଟକୁ ଆସିବେ। ରାତି ପାଇଯିବ।
ସକାଳେ।
ରାତି ପାଇଯିବ ଆଉ।
ନା ଆଜ୍ଞା, 2 କିଲୋମିଟର ହବ ବୋଧେ।
ବୋଧେ ଆମେ ଯୋଉ ପରିକ୍ରମା ପ୍ରକଳ୍ପ ଆସିକି ଆଉ ଚାରିକର ତିନି ରାଉଣ୍ଡ ଖଣ୍ଡେ ମାରିବୁ। ଏଇଠି ଗୋଟେ ବ୍ରାହ୍ମଣଟେ କହିଲା ଆମେ ସକାଳୁ ମାନେ ମାରିବୁ ଯେ ରାତିରୁ ବାଣ।
ଆପଣ ଦେଖିଲେ ତ ବେଢ଼ା ଚାରିକର ଦୃଶ୍ୟ ଏବଂ ରାତ୍ରି ଦୃଶ୍ୟ। ମୋର ଆଶା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।